ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ବର୍ତ୍ତମାନ ତ ପିତୃପକ୍ଷ ଚାଲିଛି, ସେଥିପାଇଁ ଆମ ଘର ସଫା ସଫାଇ ଚାଲିଛି ଶ୍ରାଦ୍ଧ ପାଇଁ। ତ ମୁଁ ଆଉ ଭଲ କି ମାନେ ରେସିପି ବି ବନେଇ ପାରୁନି। ତ ଆଜି ଜଲ୍ଦିବାଜିରେ କେମିତି ମୁଁ ଜଳଖିଆ ବନେଇଲି, ମୋର ବହୁତ କାମ ଥିଲା ଆଜି, ପୁରା ସଫା କରିବାର ଅଛି ପୁରା ଏ ଟୁ ଜେଡ଼୍। ତ ଚୁଡ଼ା ଥିଲା ତ ଘରେ, ଚୁଡ଼ାର ମୁଁ ଜଳଖିଆ ଗୋଟେ ବନେଇଦେଲି, ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନଙ୍କୁ ଯଦି ଭଲ ଲାଗିବ ଲାଇକ୍ କରିଦେବେ, ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ତ ବହୁତ କମ୍ ସମୟରେ ଆପଣମାନେ 10 ମିନିଟ୍ରେ ପୁରା ଏଇ ଜଳଖିଆଟି ବନେଇକି ଖାଇପାରିବେ ଆଉ ଚୁଡ଼ା ଉପମା ପୁରା ହେଲ୍ଦି ଟେଷ୍ଟି ପୋହା ବନେଇ ପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ବନେଇ ରୁହନ୍ତୁ, ମୁଁ କେମିତି ବନଉଛି ଆଉ ବହୁତ ଜଲ୍ଦି। ଦେଖନ୍ତୁ, ଏଇଠି ମୁଁ ଦେଖନ୍ତୁ କେତିକି ଚୁଡ଼ା ନେଇଛି, ଗୋଟେ ଗିନା ଚୁଡ଼ା ହେବ ମୁଁ ନେଇଯାଇଛି। 2 ଜଣ ପାଇଁ ଆରାମରେ ଜଳଖିଆ ବନିଯିବ ଆଉ 2-3 ଜଣ ଆରାମରେ ଖାଇପାରିବେ। ଦେଖନ୍ତୁ, ଗୋଟେ ଗାଜର କାଟି ଦେଇଛି, ପିଆଜ କାଟି ଦେଇଛି, କଞ୍ଚା ଲଙ୍କା କାଟି ଦେଇଛି। ଆଉ ଏଇଟାକୁ ଚୁଡ଼ାକୁ ଧୋଇକି ସାଙ୍ଗେ ସାଙ୍ଗେ ପାଣି ତା'ର ପୁରା ମାନେ ବାହାର କରିକି ଛାଣିକି ରଖିଦେବା। କ'ଣ ପାଇଁ ନା ପାଣିଟା ଯଦି ବେଶୀ ରହିଯିବ, ସେଇଟା କାଦ ଭଳିଆ ହେଇଯିବ। ତ ସେଥିପାଇଁ ଧୋଇକି ପ୍ରଥମେ ମୁଁ ସେଟାକୁ ପୁରା ପାଣି ତା'ର ଡ୍ରେନ୍ କରି ରଖିଦେଲି। ଆଉ ଏପଟେ 2 ସ୍ପୁନ୍ ଅଏଲ୍ ନେଇଗଲି। ତାପରେ ଜିରା ଟିକେ ପକାଇଦେବା। ଜିରା ଫୁଟଣ ହେଇଗଲା ପରେ ଦେଖନ୍ତୁ ମୁଁ କ'ଣ କ'ଣ ପକାଉଛି। ଆଉ ସାଙ୍ଗମାନେ, ଏଇଟା ବହୁତ ଜଲ୍ଦି ବନିଥାଏ ଆଉ ହେଲ୍ଦି ମଧ୍ୟ। ଚାହା ସହିତ ଯଦି ଏଇ ରେସିପିଟା ବନେଇକି ଗୋଟେ ପ୍ଲେଟ୍ ସକାଳୁ ଖାଇବେ, 10 ମିନିଟ୍ରେ ଏଇ ଜଳଖିଆ ବନିଯିବ। ଯେଉଁଦିନ ବେଶୀ ଘରେ କାମ ଥିବ ବନେଇ ପାରିବେ। ତ ଜିରା ଫୁଟିଗଲା ପରେ ସେଥିରେ ମୁଁ ଟିକେ ଚିନାବାଦାମ ଆଉ ଟିକେ କାଜୁ ଦେଇଛି। ଯଦି ଆପଣମାନଙ୍କ ପାଖରେ କାଜୁ ନାହିଁ ଅପସନ୍, ଆପଣମାନେ ଖାଲି ଚିନାବାଦାମ ଦେଇପାରିବେ, ଆଉ ନ ଦେଲେ ମଧ୍ୟ ସ୍କିପ୍ କରିପାରିବେ, କିନ୍ତୁ ଏଇଟା ଦେଲେ ଟିକେ ଖାଇବା ପାଇଁ ବଢ଼ିଆ ଲାଗେ। ତ ମୁଁ ସବୁବେଳେ ଟିକେ ଚିନାବାଦାମ, କାଜୁ ସବୁବେଳେ ନଦେଲେ ମଧ୍ୟ ଚିନାବାଦାମ ଦେଇଥାଏ। ଆଉ ତାପରେ ମୁଁ ଏଠି କଞ୍ଚା ଲଙ୍କା ପକାଇଦେବି। କଞ୍ଚା ଲଙ୍କାକୁ ଟିକେ କାଟିକି ଆପଣମାନେ ଯେତିକି ହିସାବରେ ରାଗ ଖାଉଛନ୍ତି ସେଇ ହିସାବରେ ପକାଇବେ। ତ ତାପରେ କଞ୍ଚା ଲଙ୍କାଟା ଟିକେ ଭାଜି ହେବ। ତାପରେ ଆମେ ସେଥିରେ ଭୃସଙ୍ଗ ପତ୍ର ପକାଇଦେବା। ଦେଖନ୍ତୁ, ମୁଁ କଞ୍ଚା ଲଙ୍କାଟାକୁ ସେଥିରେ ଟିକେ ଭାଜିବି। ଆଉ ଦେଖନ୍ତୁ, ଏଇଟା ଭାଜି ହେଇଗଲାଣି। ତାପରେ ମୁଁ ଭୃସଙ୍ଗ ପତ୍ର କାଟିକି ରଖିଛି, ମାନେ ରଖିଛି, ସେତିକି ଟିକେ ପକାଇଦେବି। ପିଆଜ ପକାଇଦେବି। ଏସବୁ ମାନେ ଯେମିତି ଆମେ ଉପମା କରନ୍ତି, ତାକୁ ଟିକେ ଭାଜିଦେବା। ଆଉ ସାଙ୍ଗମାନେ ଦେଖିବେ, ଏଇଟା ବହୁତ ଜଲ୍ଦି ବି ବନିବ, ହେଲ୍ଥ ପାଇଁ ମଧ୍ୟ ଭଲ। ଆଉ ଗୋଟେ ପିଆଜ କାଟିକି ରଖିଥିଲି, ପକାଇଦେଲି। ଏଥିରେ ଆପଣମାନେ ମଟର, ବିନ୍ସ ବି ଚାହିଁଲେ ପକାଇ ପାରିବେ, ଆଉ ପତ୍ରକୋବି ବି ପକାଇ ପାରିବେ ଯଦି ଚାହିଁବେ ଅଳ୍ପ ଅଳ୍ପ। ମୁଁ ଖାଲି ଗାଜର ପକାଇଛି। ଆଉ ଏଇଟା କ'ଣ ପାଇଁ ନା ମୁଁ ଟିକେ ମିଠାଳିଆ କରେ, ତ ସେଥିପାଇଁ ମୋତେ ଭଲ ଲାଗେ ଗାଜର ପକାଏ ମୁଁ ସବୁବେଳେ। ଆଉ ଯଦି ଆପଣମାନେ ନ ପକାଇବାକୁ ଚାହିଁବେ, ସ୍କିପ୍ ବି କରିପାରିବେ, କିନ୍ତୁ ଗାଜରଟା ପକାଇଲେ ବହୁତ ଟେଷ୍ଟି ଲାଗିଥାଏ। ତାପରେ ଏଟାକୁ ଭାଜିବା ଗାଜରଟାକୁ। ଆଉ ଏଥିରେ ଲୁଣ ଦେବେନି କେବେ ମଧ୍ୟ, ପୁରା ଲୁଣ ଗାଜର ଅବଜର୍ଭ କରିଦେବ ଆଉ ଭଲ ଲାଗିବନି। ସେଥିପାଇଁ ପୋହା ପକାଇ ସାରିଲା ପରେ ହିଁ ଲୁଣ ପକାଇବେ। ମୁଁ ଏଥିରେ କେବେ ମଧ୍ୟ ଲୁଣ ପକାଉନି। ଥରେ ଏମିତି କରିଥିଲି, ଗାଜର ଯେତିକି ଲୁଣ ପକାଇଦେଲି, ପୁରା ଲୁଣଟା ଗାଜର ଭିତରେ ପଶିଗଲା ଆଉ ପୋହାକୁ ଲାଗିଲାନି, ସେଇଟା ପୁରା ଖରାପ ଲାଗିଲା ଟେଷ୍ଟ। ତ ଦେଖନ୍ତୁ, ଏବେ ଗାଜରଟା ଭାଜି ହେଇଗଲାଣି। ତାପରେ ଆମେ ସେଥିରେ ହଳଦୀ ଟିକେ ପକାଇଦେବା, କଲର୍ ପାଇଁ ଟିକେ ହଳଦୀ ପକାଇବେ। ଆଉ ମୁଁ ଏଥିରେ କିଛି ମସଲା ଦେଉନି। ତାପରେ ସେଥିରେ ଦେଖନ୍ତୁ, ମୁଁ ଏଇ ଦେଖନ୍ତୁ କାଜୁ ଗୁଡ଼ିକ ବାହାର କରିଦେଇଥିଲି, କ'ଣ ପାଇଁ ଜଳିଯିବ ବୋଲି। ଆଉ ଖାଲି ବାଦାମ ଯାକ ଭାଜିଥିଲି, ତା ଉପରେ ପକାଇଥିଲି। ଏବେ ଦେଖନ୍ତୁ, ପୋହା ପକାଇଦେବା। ତାପରେ ସାଙ୍ଗମାନେ ଦେଖନ୍ତୁ, ଏଇଟା ପୋହାଟାକୁ ପୁରା ଆମେ ଭାଜିବା ଭଲକିରି। ପୁରା ଲୁଣ ମସଲା ମାନେ ସେଥିରେ ଟିକେ ଲୁଣ ଦେଇକି ସେଟା ପୁରା ମସଲାଟା ମିଶିବ। ଦେଖନ୍ତୁ, ହଳଦୀ ସବୁ ଯାହା ଆମେ ପକାଇଛନ୍ତି ସେଟାକୁ ଭଲକି ଏଇଟାକୁ ମିଶାଇବା ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଯଦି ଆପଣମାନେ ପୋହାଟାକୁ ବେଶୀ ବତୁରେଇ ଦେବେ, ସେଟା କାଦ ଟାଇପ୍ର ହେଇଯିବ। ଏଇଟା କାଜୁଟା ଯେଉଁ ବାହାର କରିଦେଇଥିଲି ପକାଇ ଦେଉଛି। ଆଉ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମୁଁ ଆଗରୁ ଲୁଣ ଦେଇନି, ସେଥିପାଇଁ ଏଥିରେ ଏଇ ସମୟରେ ହିଁ ଦିଏ। ଆଗରୁ ଯଦି ଦେଇଦେବା ସେଟା ଖରାପ ଲାଗେ, ମାନେ ପୁରା ଗାଜର ଆପଣମାନେ ଜାଣି କହିଛି, ସେଥିପାଇଁ ମୁଁ ଏଇ ସମୟରେ ଲୁଣଟା ଦେଇଦେବି। ତାପରେ ପୁରା ଭଲକି ଗୋଳେଇ ଦେବା। ଦେଖନ୍ତୁ, ଆମର ପୋହା ବନିଗଲାଣି। ଆଉ ଏଥିରେ ମୁଁ ଟିକେ ନାକୁ ଚିନି ଦିଏ ସବୁବେଳେ ଟିକେ ମିଠା ପାଇଁ। ଟିକେ ସୁଗର ପାଉଡ଼ର ଦେଇକି, ଏଇଟା ପାଉଡ଼ର ସୁଗରଟା ଏଇଟା ମୁଁ ବନେଇଛି, ଯଦି ଖାଲି ଚିନି ଥିବ ମଧ୍ୟ ଦେଇପାରିବେ। ତ ଏଇଟା ଦେଲେ ଟିକେ ମିଠା ଲାଗେ, ଭଲ ଲାଗେ, ବହୁତ ଟେଷ୍ଟ ଲାଗେ। ତ ମୁଁ ସେଥିପାଇଁ ପାଉଡ଼ର ସୁଗର ଟିକେ ପକାଇଦେଲି ଆଉ ଏଇଟାକୁ ପୁରା ଇଏ କରିଦେବା। ଏଇଟା ଆପଣମାନେ ଏବେ ଏମିତି ଏଇଟା ହେଇଗଲା ଆମର ପୋହା। ଏଇଟାକୁ ଆପଣମାନେ ଚାହା ସହିତ ଖାଇପାରିବେ, ନର୍ମାଲ୍ ଡାଲମା ସହିତ ଖାଇପାରିବେ। ଆଉ କେମିତି ଲାଗିଲା ସାଙ୍ଗମାନେ? ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ। ରହୁଛି ତ। ଦେଖନ୍ତୁ, ଏବେ ପୋହାକୁ ମାନେ ବାହାର କରିଦେବା ପ୍ଲେଟ୍କୁ। ଆଉ ବହୁତ ଜଲ୍ଦି ବନିଯାଏ, ଇଜି ରେସିପି। ଆଉ ଆପଣମାନେ ଦେଖୁଛନ୍ତି, ଲାଇକ୍ କରିଦିଅନ୍ତୁ। ଯେଉଁମାନେ ଦେଖୁଛନ୍ତି, ଯଦି ଲାଇକ୍ କରିଦେବେ, ମୋତେ ମୋଟିଭେଟ୍ ମାନେ ମୋଟିଭେସନ୍ ମିଳିବ କାମ କରିବା ପାଇଁ, ଖୁସି ହେବ ଲାଗିବ। ତ ଦେଖନ୍ତୁ, ବନିଗଲା ଆମର ପୋହା ଆଉ ପୁରା ପରଫେକ୍ଟ ସକାଳର ପୁରା ହେଲ୍ଦି ଜଳଖିଆ। କେମିତି ଲାଗୁଛି କହିବେ, କମେଣ୍ଟ କରିପାରିବେ ଆପଣମାନେ କେମିତି ବନାଉଛନ୍ତି। ତ ବନିଗଲା ସକାଳର ଚୁଡ଼ା ଉପମା ବା ପୋହା। ରହୁଛି, ଜୟ ଜଗନ୍ନାଥ।